କ'ଣ କରିଛନ୍ତି, ଲୁଗା ଯେଉଁ ପିନ୍ଧିଥିଲେ ତାକୁ ସବୁ ମାଡ଼ିକି ଥୋଇ ଦେଇଥିଲେ। କ'ଣ ହେଇଯାଇଛି ଏ ଲୁଗା ସବୁ ଧଳା ଦେହରେ ସବୁ ବ୍ଲୁ ଲାଗିଯାଇକି ପୁରା ଲୁଗାଟା ନଷ୍ଟ। ସବୁଥିରେ ଲାଗିଯାଇଛି, ପୁରା ନେଳି ଲାଗିଯାଇଛି। କ'ଣ ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇ ଦିଏ ମୁଁ। ସେ କାଲି କ'ଣ କରିଛନ୍ତି, ତାକୁ ବାଲ୍ଟିରେ ମାଡ଼ି ଦେଇକି ଥୋଇ ଦେଇଛନ୍ତି। ନୂଆ ଲୁଗାଟା କ'ଣ ହେଇଛି, ବ୍ଲୁ ଦେହରେ ଧଳା ଲାଗିକି ପୁରା ନଷ୍ଟ ହେଇଯାଇଛି। ଆଉ ପିନ୍ଧିଲେ ଚଳିବ, ସେ କେଜାଣି ପିନ୍ଧିବେ କି ନ ପିନ୍ଧିବେ ସେ ଜାଣିଥିବେ। ସବୁ ନଷ୍ଟ। ବାହାରକୁ ବୋଉଙ୍କ ପାଇଁ ଆଣିବାକୁ ଗୋଟେ ଜିନିଷ, କ'ଣ ଆଣିବାକୁ ଯାଉଛି ଚାଲ ଦେଖିବା। ଆମ ବାଡ଼ିରେ ଗୋଟେ ହେଇଛି ଗଛ, ତିନିଟା ଗଛରୁ ସେ ଲୋକ ଯୋଉଟା ହାଣି ଦେଇଛନ୍ତି। ଯିବି ହେଲେ ଆଣିବି। ଆମ ବାଡ଼ିରେ ଗୋଟେ ସଜନା ଗଛ ହେଇଛି, ସଜନା ଶାଗ ନେବି ବୋଉଙ୍କ ପାଇଁ ତୋଳିକି। ବୋଉଙ୍କ ପାଇଁ ଏବେ ଶାଗ ତୋଳା ହେଇକି ଆସିଗଲା, ସେ ତାକୁ ବାଛିବେ, ତାପରେ ମୁଁ ଖାଇଲା ବେଳକୁ ତାଙ୍କ ପାଇଁ ଭାଜିବି। ଆଉ ସଜନା ଶାଗ, ଆଉ ତାଙ୍କର ଆଇରନ୍ ଟିକେ କମ୍ ଅଛି, ତାଙ୍କୁ ସବୁଦିନ ଟିକେ ଟିକେ ଶାଗ ଦେଉଛି ମୁଁ। ଆଉ ସଜନା ଶାଗ
କୋଠା ପାଇକି କିଛି ଦେବେ 5,000 7,000 ଲେଖାଏଁ।
କ'ଣ ଗୁଡ଼ା ଗପୁଛନ୍ତି କେଜାଣି। ନୂଆ ଜିନିଷ ନେଉଛି ଏଠି। କ'ଣ ନେଇଗଲା ଡାଲମା। ଏ ସଜନା ଶାଗ କେବେ ନେଇନି, ଆଜି କ'ଣ ହଁ କହିଛି ନେଉଛି। ଆ ଦେହରେ ଟିକେ ଖଟା ଆଉ ଲଙ୍କା। କହିଲା, ମିଠା ଖଟା ମୋତେ ଦେ। ଆଉ ଖଟା ତାର ଆଚାର ପ୍ରିୟ, ମିଠା ଖଟା ଲଙ୍କା ନେଇଯାଇଛି। ଲଙ୍କା ତ ହେଇଛି 300 ଟଙ୍କା, ଆଉ ଖାଇବ କ'ଣ? ଛତୁ ଏଠି ଆସିଛି, ଛତୁ ବଛା ଚାଲିଛି। ଅବଶ୍ୟ ଟେଷ୍ଟ ଲାଗିବ ଯେ କଢ଼ ଗୁଡ଼ାକ ଯେ ଏକଦମ ପୁରା ଟିକି ଟିକି କଢ଼। ବୋଉଙ୍କ ପାଇଁ ଏପଟେ ଛତୁ ଭଜା ଚାଲିଛି, ପିଆଜ ପକେଇଲେ ଛତୁ ପକେଇବି। ଏପଟେ ଚାଲିଛି ସଜନା ଶାଗ। ଡେଲି ତାଙ୍କ ପାଇଁ ଟିକେ ଟିକେ ସଜନା ଶାଗ ଆଣିକି କରିଛି। ମୁଗ ପକେଇବି, ନଡ଼ିଆ ପକେଇବି, ଚାଲିଛି ଆଉ ଏମିତି। ଆଉ ହେଇଗଲେ ସେ 12ଟା ବେଳକୁ ଖାଇବେ। ଆଉ 15 ମିନିଟ୍ ଅଛି। 15 ମିନିଟ୍ ପଟେ ଦୁଇ ପଟେ ପକେଇ ଦେଇଛି, ଏ ହେଇଯିବ ଏଇଲେ ସାଙ୍ଗେ ସାଙ୍ଗେ। ଆଉ ମୁଁ ଗୋଟେ ଚିନ୍ତା କଲି, ମୁଁ କହିଲି ବୋଉ ଆସିଛନ୍ତି, ଗୋଟେ ଲଙ୍କା ଭିଡ଼ିଓ କରିବା। ମୁଁ କହିଲି, ବୋଉ, ଗୋଟେ ଲଙ୍କା ଭିଡ଼ିଓ କରିବା। ବୋଉ କହିଲା, କ'ଣ ବା ଲଙ୍କା ଭିଡ଼ିଓ? ମୁଁ କହିଲି, ଏମିତି ଏମିତି ମୁଁ ଯିବି, ଏମିତି କହିବି, ଏମିତି ଗୋଟେ କରିବା ଭିଡ଼ିଓ, ଲକି କରିଦେବ। ଆଉ ନା ହଉ, ତାହେଲେ ମୋର ଗୋଟେ ଫଟୋ ରଖିଦେଇଥା ଭିଡ଼ିଓରେ। ମୁଁ କହିଲି ହଉ। ତାପରେ ଲଙ୍କା ଭିଡ଼ିଓଟା କଲୁ। ସେତିକିବେଳକୁ କ'ଣ ହେଇଛି ନା, ହବି ତାଙ୍କର ସେ ଘରେ ବସିକି ସେ ବେଡ଼ରୁମ୍ ଭିତରେ ଗଲା କାହା ସାଙ୍ଗେ ଗପିକି ହସୁଛନ୍ତି। ଆରେ ମୁଁ ଏଣେ ରାଗିଲିଣି। ମୁଁ କହିଲି, ରୁହ, ଲକି ଟିକେ ଭିଡ଼ିଓ କରୁଛି, ତୁମେ କାହିଁ ଏମିତି ହସୁଛ? ସେ ଟିକେ ପାଟି ବନ୍ଦ କର। ନାଇଁ, ମୁଁ କହିଲି ତୁମେ ଯାଅ, ଏ ଘରୁ ଯାଅ, ଆମେ ବୋଉଙ୍କର ମୋର ଗୋଟେ ଭିଡ଼ିଓ କରୁଛୁ। ହସି ହସି ମୋତେ ବୋଉ କହିଲେ, କ'ଣ ଗୋଟେ ଚଲେଇଛି ପାଲା, କ'ଣ ଗୋଟେ କରୁଛି। ମୁଁ କହିଲି, ଆଉ ତୁମେ ଦେଖିବନି, କାଲି ମୋବାଇଲରେ ଦେଖିବ ଆଉ କେମିତି କ'ଣ ହେଇଛି। ଆଉ ହସି ମାମା ପଚାରୁଛନ୍ତି ସେଠୁ, ଭାଉଜ, ଲଙ୍କା ଭିଡ଼ିଓ କ'ଣ କଲ, ଟମାଟୋ ଭିଡ଼ିଓ? ମୁଁ କହିଲି, ନାଇଁ, ଲଙ୍କା ଭିଡ଼ିଓ ହେଇଛି, ଟମାଟୋ ଭିଡ଼ିଓ ହେଇନି। ଟମାଟୋ ଭିଡ଼ିଓ କହିଛି ଲୋକେ ପଛରେ କରିବାକୁ। ଏମିତି ହେଇକି ହସି ହସି ଆମେ ପୁରା ମାନେ ଆକ୍ରାନ୍ତ। ଯାହା ହଉ, ସେ ଭିଡ଼ିଓଟା ଗଲା। ଲକ୍ଷ୍ମଣ କହୁଛି, ମାମା, ମୋର ଟିକେ ଇଚ୍ଛା ନାହିଁ, ସଟରଡ଼େ କରିବା, ସଣ୍ଡେ କରିବା। ମୁଁ କହିଲି, ଆରେ ମା ପଳେଇବ, ମା ମନ ଦୁଃଖ କରିବ। ଏମିତି କହିଲାକୁ ସେଥିରୁ ଆସିଲା, ଆସିକି କରିଛୁ। ଆଉ ଯାହା ହେବ ଦେଖାଯିବ। ଆଉ ତ ଶ୍ରାବଣ ମାସ ଚାଲିଛି, ସମସ୍ତେ 16 ସୋମବାର କରିବେ କି କାଉଡ଼ିଆ ମାନେ ନେବେ। ଏଇଟା ଦୁଇଟା ଶ୍ରାବଣ ପଡ଼ିଛି, କାରଣ ଫାଷ୍ଟ 15 ଦିନ ଭଲ, ଲାଷ୍ଟ 15 ଦିନ ଭଲ, ମଝିରେ ଯେଉଁଟା ରହିବ ସେଇଟା ମଳ ମାସକୁ ଧରାହେବ। ଯେଉଁମାନେ କରିବେ 16 ସୋମବାର, ଏ 15 ଦିନ ସୋମବାର କରିବେ, ତାପରେ ଲାଷ୍ଟ 15 ଦିନ ସେଥିରୁ ମିଶେଇକି 16ଟା ସୋମବାର କରିବେ। କିନ୍ତୁ ଆଇଁଷ 2 ମାସ ଯାକ ଖାଇବାକୁ ପଡ଼ିବନି, ଆଇଁଷ ଖାଇପାରିବେନି ଯେଉଁମାନେ 16 ସୋମବାର କରିବେ। ଅଲଗା ଯେଉଁ ମଳ ମାସ ସୋମବାର କରିବେ, ତା ଦେହରେ ସେମିତି ଓଷା କରିବେ, କିନ୍ତୁ ପୂଜାପୂଜି କରିପାରିବେନି ସେ, କାରଣ 16 ସୋମବାର କରିବେ ନା ପୁରା କାଷ୍ଠା ରହିକି। ତେଣୁ ଏ 15 ଦିନ କରିବେ, ଯେତେଟା ଥିବ, ଚାରିଟା କି ପାଞ୍ଚଟା କି ଯାହା, ପୁଣି ଆର ସୋମବାର କରିବେ, ଏମିତି କରି କଣ୍ଟିନ୍ୟୁ କରିବେ ଏଇଭଳିଆ। ଆଉ ଚୁଡ଼ି, ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିବେ, ମେହେନ୍ଦି ଲଗାଇବେ, ଗ୍ରୀନ୍ କଲର୍ ଡ୍ରେସ୍ କି ଶାଢ଼ୀ ପିନ୍ଧିଲେ ଭଲ। ପାର୍ବତୀଙ୍କୁ ଶଙ୍ଖା ସିନ୍ଦୁର ଯାଇକି ଚୁଡ଼ି ସବୁ ଟିକିଲି ଯାହା ଅର୍ପଣ କରିବେ, ବହୁତ ବଢ଼ିଆ ଶ୍ରାବଣ ମାସରେ। ଆଉ ଯେଉଁ କାଉଡ଼ିଆ ମାନେ ଯାଉଛନ୍ତି, ସେମାନେ ବି ଏଇ 15 ଦିନ ନହେଲେ ଆର 15 ଦିନକୁ ଯିବେ। ଆଉ କ'ଣ ହେଇଛି ନା, ମୁଁ ବି ଏଇଠି ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧି ଦେଇଛି, ମେହେନ୍ଦି ଲଗେଇ ଦେଇଛି। ସବୁ ଧରିତ୍ରୀ ମାତା ହରାଭରା ହେଲା ଭଳିଆ ଆପଣମାନେ ନିଶ୍ଚୟ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିବେ। ଚୁଡ଼ି ପିନ୍ଧିଲେ ଭଲ ବୋଲି ମୁଁ ଆଷ୍ଟ୍ରୋଲୋଜରଙ୍କୁ, ଜଣେ ଆଷ୍ଟ୍ରୋଲୋଜରଙ୍କ ଠାରୁ ଶୁଣିଛି। ସେଇ ଦିନଠାରୁ ମୁଁ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧେ, ମେହେନ୍ଦି ହେରିକା ଲଗାଏ, ନେଲ୍ ପଲିସ୍ ସବୁ ଲଗାଏ। ଆଉ ମୁଁ ତ ଶାଢ଼ୀ ପିନ୍ଧିପାରେନି, ତେଣୁ ଗ୍ରୀନ୍ କଲର୍ ଡ୍ରେସ୍ ଆପଣ ପ୍ରାୟ ଥିବ, ପ୍ରାୟ ପିନ୍ଧିଲେ ଭଲ। ଆଉ ଗୋଟେ ଲଙ୍କା ଭିଡ଼ିଓ କରିଛୁ, ଆପଣମାନେ ୟୁଟ୍ୟୁବରେ ସର୍ଟ ଭିଡ଼ିଓରେ ଯାଇକି ଦେଖିବେ, ସର୍ଚ୍ଚ କରିକି ଅନ୍ନପୂର୍ଣ୍ଣା ବ୍ଲଗ୍ରେ। କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଦେଖିବେ କେମିତି କ'ଣ ହେଇଛି।